ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଆଜି ଗୋଟେ ଜାଗାକୁ ମୁଁ ଯାଉଛି। ତ ଦେଖନ୍ତୁ, ଏଗୁଡ଼ା ଖୋର୍ଦ୍ଧା ରୋଡ଼ର ବାଇପାସ୍ କଲେକ୍ଟର ଅଫିସ୍। ତ ତା ପାଖାପାଖି ମୁଁ ଯାଉଛି। ତ ଏଠି ପହଞ୍ଚିଗଲି। ଏଥର ସରପ୍ରାଇଜ୍ ଦେଖି ନିଅନ୍ତୁ ମୁଁ କେଉଁଠିକି ଆସିଛି। ତ ସାର୍ ଟିକେଟ୍ ଆଣୁଛନ୍ତି। ତ ଏଥର ଦେଖି ନିଅନ୍ତୁ, ମୁଁ ଆସିଛି ଜାନକୀ ବଲ୍ଲଭ ପଟ୍ଟନାୟକ ଉଦ୍ୟାନ। ତ ଆମର ଖୋର୍ଦ୍ଧାର ଇଏ ବଡ଼ ଗୋଟେ ପାର୍କ। ତ ଏଠି ଆସିଛି ବୁଲିବା ଲାଗି। ସାର୍ ଟିକେଟଟା ଆଣିଲେ, ବାସ୍ ଗାଡ଼ି ତ ଥୋଇଦେଲୁ, ତାପରେ ଭିତରକୁ ଏଣ୍ଟ୍ରି କରିବି। ତ ଆସନ୍ତୁ ମୋ ସହିତ ଭିତରକୁ ଏଣ୍ଟ୍ରି କରିବା। ତ ଜଣେ ମ୍ୟାଡ଼ାମ୍ ଠିଆ ହେଇଛନ୍ତି, ମୋ କ୍ୟାମେରା ଦେଖି ସେ ଭିତରକୁ ପଶିଗଲେ। ତ ଦେଖନ୍ତୁ, ଏଣ୍ଟ୍ରି କରୁ କରୁ ଦେଖନ୍ତୁ କି ସୁନ୍ଦର ଗଛ ସବୁ। ଗଛ ଗୁଡ଼ା ଦେଖିଲେ ମାନେ ପୁରା ମାଇଣ୍ଡ ପୁରା ଓକେ ଓକେ ହେଇଯିବ। ତ ଫୁଲ ଦେଖନ୍ତୁ, କେତେ ସୁନ୍ଦର ଫୁଲ ହେଇଛି। ଗଛ ଗୁଡ଼ା ତ ମସ୍ତ ହେଇଛି। ତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଷ୍ଟାଚ୍ୟୁଟା ବି ହେଇଛି, କେତେ ମସ୍ତ ହେଇଛି। ବଢ଼ିଆ ସେ ସବୁ ଡେକୋରେଟ୍ ହେଇଛି ସବୁ, ଗଛ ହଉ ଯାହା ବି ହଉ। ତ ସାର୍ ଆଗେ ଆଗେ ଚାଲିଛନ୍ତି, ଝିଅ, ସାର୍, ପୁଅ। ମୋ ଝିଅ ବି ହେଲମେଟଟାକୁ ମୁଣ୍ଡରେ ପୂରେଇ ଦେଇଛି। ସିଏ ତ ଯୁଆଡ଼େ ଗଲେ ତାର ଚାଲିଲା, ତାର ପୁରା ଖୁସି ହିଁ ଖୁସି। ତ ଏଥର ମୁଁ କ୍ୟାମେରାଟାକୁ ମୋ ଆଡ଼ୁ ନେଇଯାଇଛି, ତ ଦେଖାଉଛି। ଗଛ ଦେଖିକି ତ ମୁଁ ସତ କଥା ମୋତେ ବହୁତ ଭଲ ଲାଗିଲା। ଗଛ ପ୍ରିୟ ବି ମୁଁ। ତ ଏଠି ସାର୍ଙ୍କର ଫ୍ରେଣ୍ଡ ଦେଖା ହେଇଗଲେ, ତ ତାଙ୍କ ମିସେସ୍ ଆଉ ତାଙ୍କ ଛୋଟ ଝିଅ। ତ ସେଠି ଗୋଟେ ଫଟୋ ଉଠା ହେଇଥିଲା। ଏଥର ଚାଲନ୍ତୁ, ମୁଁ ଦେଖେଇବି ଆପଣଙ୍କୁ କ'ଣ ସବୁ ଅଛି ପାର୍କରେ। ତ ମୋ ଯୋଡ଼ି ରହିଥାନ୍ତୁ ମୋ ସହିତ, ମୁଁ ଆପଣଙ୍କୁ ଦେଖାଉଛି କ'ଣ ସବୁ ଅଛି। ତ ଏଠି ପିଲାମାନେ ଆସିଗଲେ ଖେଳିବା ଲାଗି। ତ ସେ ଭାଇନାଙ୍କର ଝିଅ, ମୋ ଝିଅ, ତ ଦୁଇ ଜଣ ଖେଳିବାକୁ ଆସିଗଲେ। ଏମିତି ହିଁ ବୁଲିଲୁ ଆମେ। ଏଠି ଦେଖୁଛନ୍ତି ରାଜପ୍ରସାଦ, ଆମର ରାଜା ମହାରାଜାଙ୍କର ଯେମିତି, ତ ଏଠି ଗୋଟେ ସେଇ ଟାଇପ୍ର ହିଁ ବନା ହେଇଛି। ତ କେଉଁ ପୂର୍ବରୁ ଥବ ମୁଁ ତ ଜାଣିନି। ତ ସେଇ ଟାଇପ୍ର ମୋତେ ଫିଲ୍ ହେଲା। ଏଠି ସୁଇମିଂ ପୁଲ୍ ଟାଇପ୍ର ଗୋଟେ ପଣ୍ଡ ଅଛି। ତ ଏଠି ବୋଟିଂ କରୁଛନ୍ତି ସବୁ ପିଲାମାନେ। ଏଠି ଗଛ ବହୁତ ସାରା ହିଁ ଅଛି। ତ ଲୋକମାନେ ଏଠି ବି ଫଟୋ ନେଉଛନ୍ତି। ବହୁତ ହି ଗଛ, ଯୁଆଡ଼େ ଯିବେ ଗଛ ହିଁ ଗଛ। ତ ଇଏ ଦୁଇ ଜଣ ତାଙ୍କର ହାତ ଧରା ଧରି ହେଇ ଚାଲିଛନ୍ତି ଆଗେ ଆଗେ, ତାଙ୍କୁ ବି ବହୁତ ଭଲ ଲାଗୁଛି। ତ ଦେଖନ୍ତୁ, ରାଜପ୍ରସାଦ ଟାଇପ୍ର ସବୁ ହେଇଛି ଏଠି। ତ ମଝିରେ ଗୋଟେ ନାଳି ଟାଇପ୍ର ପାଣି କନେକ୍ସନ୍ କରିଛନ୍ତି, ତ ସୁନ୍ଦର ଲାଗିବା ଲାଗି। ତ ସାର୍ ଆଉ ତାଙ୍କ ଫ୍ରେଣ୍ଡ ଆଉ ତାଙ୍କ ମିସେସ୍ ତ ଆଗେ ଆଗେ ଚାଲିଛନ୍ତି, ମୁଁ ଭିଡ଼ିଓଟା ବନେଇ ଚାଲିଛି। ଆଉ ଦେଖନ୍ତୁ, ଏଠି ପାଣି ଛାଡ଼ିଛନ୍ତି, ଭଲ ସୁନ୍ଦର ଲାଗିବା ପାଇଁ। ବହୁତ ସୁନ୍ଦର ସାରା ସଜା ବି ହେଇଛି। ଜଲ୍ଦି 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 ଚାଲ, ଭିତରେ ଏଣ୍ଟ୍ରି ନାହିଁ। ଆଉ ସେଇଠି ଠିଆ ହବ।
ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଅତି ପ୍ରିୟ ନିଜର ବ୍ୟବହୃତ ଯାନ।
ଗୋଟେ ପ୍ରୋବ୍ଲେମ୍ କ'ଣ ହେଉଛି ନା, ହାଉସ୍ ୱାଇଫ୍ ଆମର ଯେଉଁମାନେ ବି ଅଛନ୍ତି, ତ ଗୋଟେ ପ୍ରୋବ୍ଲେମ୍ ହେଉଛି ପିଲା କାମ, ରୋଷେଇ କାମ, ଘର କାମ, ସବୁ ଟେନସନ୍ ନେଇକି ହିଁ ଆମେ ଘରେ ହିଁ ରହିଯାଉଛୁ। ତେଣୁ ମାଇଣ୍ଡ ଫ୍ରେଶ୍ ଲାଗି ଆମେ ମଝିରେ ମଝିରେ ନିହାତି ଅଧଘଣ୍ଟେ କି ଘଣ୍ଟେ ହେଉ ଟାଇମ୍ ବାହାର କରି ଟିକେ ବୁଲିବା ଦରକାର। ତ ମୁଁ ସେଇଆ ହିଁ କରେ। କିଛି ନହେଲେ ବହି ବି ବାହାର କରି ଦେଖେ, ବାସ୍ ସେତିକି। ତ ତାଙ୍କ ଭାଇନାଙ୍କର ମିସେସ୍ଙ୍କ ସହିତ ଗୋଟେ ଆମେ ସାଇଡ଼୍ରେ ହିଁ ଚାଲିଥିଲୁ। ଏ ସାଇଡ଼୍ଟା ହିଁ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଚାରିପଟେ ଗଛ ଅଛି, ମଝିରେ ଗୋଟେ ସରୁ ରୋଡ଼ଟେ ଯାଇଛି, ମାନେ ବହୁତ ହି ସୁନ୍ଦର ଲାଗିବ। ମୋତେ ତ ବହୁତ ହି ମାନେ ଖୁସି ଲାଗିଲା ବୁଲିକି, ମାନେ ପୁରା ମସ୍ତ ଲାଗିଲା ମୋତେ। ତ ସୁଇମିଂ ପଣ୍ଡଟା ବି ଅଛି। ପିଲାମାନେ କହୁଥିଲେ ବୋଟିଂ କରିବାକୁ, ତ ଆମେ ଆଉ ଦେଲୁନି, ଯେହେତୁ ଥଣ୍ଡାଟା ରହୁଛି। ତ ଏଠି ଗୋଟେ ଝରଣା ଉପରୁ ଦେଖନ୍ତୁ ପାଣିଟା ଝରୁଛି। ତ ଇଏ ଫଟୋ ସୁଟ୍ କରିବାକୁ ବଢ଼ିଆ ଜାଗାଟା ହେଇଛି। ପାଣି ଉପରୁ ତାର ଝରୁଛି ଆଉ ପଥର ସବୁ ଖଞ୍ଜା ହେଇକି ଥୁଆ ହେଇଛି।
ମସ୍ତ ଲାଗିବ, ଯେମିତି ପାହାଡ଼ି ଅଞ୍ଚଳକୁ ଯାଇଛନ୍ତି କି। ତ ସାର୍ଙ୍କର ମୋର ଗୋଟେ ବନେଇ ନେଲୁ। ଯୁଆଡ଼େ ତ ଯିବୁ, ଖାଲି ଦରକାର ଟିକେ ଭିଡ଼ିଓ ତ ହେବନି ନା। ତ ଏମିତି ହିଁ ସବୁ ଥିଲା। ସାର୍ ତାଙ୍କର ପୁରା ଅନେଇଛନ୍ତି ମାନେ କ୍ୟାମେରାଟାକୁ। ଫଟୋ ସୁଟ୍ ଚାଲିଛି ଆମର। ତ ଏଠି ଚାଲି ଆସିଲୁ ରାଧାକୃଷ୍ଣ ହେବାକୁ। ରାଧାକୃଷ୍ଣ ହେଇକି ବସିକି ବି ଗୋଟେ ଭିଡ଼ିଓ ବନେଇଥିଲୁ। ବଢ଼ିଆ ଦେଖାଯାଉଛି ବି ଆମ ବ୍ୟାକ୍ରେ ଯେଉଁ ଗଛଟା ଅଛି। ତ ଏଠି ଜଣେ ବୋଟିଂ କରୁଛନ୍ତି, ତାଙ୍କ ବେବି ମାନେ ଯାଉଛନ୍ତି, ତ ସେମାନେ ବି ଟାଟା କରିଦେଲେ, ବାଇ ବାଇ କରୁଛନ୍ତି। ତ ଏମିତି ହିଁ ସବୁ ଆମେ ଏନ୍ଜୟମେଣ୍ଟ କରିଥିଲୁ। ବହୁତ ସାରା ଜିନିଷ ଅଛି, ମୁଁ ଆପଣଙ୍କୁ ଦେଖେଇ ପାରିଲିନି, ଯେହେତୁ ରାତି ହେଇ ଆସୁଥିଲା। ତ ଯାହା ଯେତିକି ଆଖିରେ ପଡ଼ିଲା, ମୁଁ ସେତିକି ହିଁ ଆପଣଙ୍କୁ ଦେଖେଇଛି। ଏଠି ଦୋଳିରେ ବି ଏନ୍ଜୟ କରୁଛୁ, ଛୁଆମାନେ ବି ଏନ୍ଜୟ କରୁଛନ୍ତି, ମୁଁ ବି ଛୁଆ ହେଇଯାଇଛି। ତ ମୋ ଛୁଆବେଳର କଥା ବି ମନେ ପଡ଼ିଗଲା। ତ ମୁଁ ବି ଏମିତି ଛୋଟବେଳେ କରୁଥିଲି ନଟଖଟି। ଏଠି ପିଲାମାନେ ତାଙ୍କର ଚାଲିଛନ୍ତି। ତ ଏଥର ସବୁ କାମ ସରିଲା ପରେ ଏଥର ଫେରିଲୁ, ଯେହେତୁ ରାତି ବି ହେଇଗଲାଣି, ତ ଫେରି ଯାଉଛୁ ଘରକୁ। ତ ଏତିକିରେ ତ ବୁଲାବୁଲି ହେଇଗଲା। ତ ବୁଲାବୁଲି ସହିତ ଟିକେ ଖାଇବାଟା ନହେଲେ ତ ମଜା ଲାଗିବନି। ତ ଗୁପଚୁପ୍ ଆସିଗଲୁ ଖାଇବା ଲାଗି। ତ ସମସ୍ତେ ଗୁପଚୁପ୍ ଭାଇନାଙ୍କ ମୁଣ୍ଡ ପୁରା ଖରାପ କରିନେଲୁ। ତ ଆମେ କହୁଛୁ ରାଗ ଖାଇବୁ, ଛୁଆମାନେ କହୁଛନ୍ତି ରାଗ ଖାଇବେନି। ତ ଏମିତି ହିଁ ମଜାକ ମସ୍ତି ଚାଲିଥିଲା। ତ ଆଜିର ବ୍ଲଗ୍ଟା ନିହାତି ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ସମସ୍ତଙ୍କୁ ବି ମୁଁ ଆଡ଼ଭାଇସ୍ କରିବି, ବିଜି ଲାଇଫ୍ରୁ କିଛି କିଛି ସମୟ ବାହାର କରି ଏମିତି ଛୋଟ ମୋଟ ଏନ୍ଜୟ କରନ୍ତୁ, କାହିଁକିନା ଲାଇଫ୍ଟା ବହୁତ ସର୍ଟ। ତେଣୁକରି ଆମେ ପ୍ରତିଟି ମୁହୂର୍ତ୍ତକୁ ଏନ୍ଜୟ କରିବା ଦରକାର। ମୁଁ ତ ଲାଇଫ୍ଟାକୁ ଏମିତି ହିଁ ଏନ୍ଜୟ କରେ, ଛୋଟ ମୋଟ ଜିନିଷକୁ ନେଇ ବହୁତ ହି ସାରା ଏନ୍ଜୟ କରେ। ତ ଆପଣଙ୍କୁ ଯଦି ଏ ବ୍ଲଗ୍ଟି ଭଲ ଲାଗିଲା, ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ଧନ୍ୟବାଦ।